ଗୁଣୁପୁରରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରା କ୍ରମେ ଅଖିଳ ଭାରତ କୃଷକ ମହାସଭା ତରଫରୁ ଗୁଣୁପୁର ବାଇପାସ୍ ଛକ ନିକଟ ନାଗଭୂଷଣ ପଟ୍ଟନାୟକ ପ୍ରତିମୂର୍ତ୍ତି ନିକଟରେ ତ୍ରିପଦୀ ଗମାଙ୍ଗଙ୍କ ନେତୃତ୍ୱରେ ପ୍ରତିବାଦ କରାଯାଇଥିଲା।
ଇନକଲାବ ଜିନ୍ଦାବାଦ। ବିଜେଡି ହାୟ ହାୟ। ଜିନ୍ଦଲ କମ୍ପାନୀ ହାୟ ହାୟ। ଗିରଫ ନେତାମାନଙ୍କୁ ଖଲାସ କରିବା ଆମର ଦାବି। ଆମର ଦାବି ସରକାର ତୁମେ ମାନି ନିଅ। ଜିନ୍ଦାବାଦ। ସଂଯୁକ୍ତ କିଷାନ ମୋର୍ଚ୍ଚା ଜିନ୍ଦାବାଦ। ଜିନ୍ଦଲ କମ୍ପାନୀ ହାୟ ହାୟ। ଢେଙ୍କିଆରୁ ପୋଲିସ ହଟେଇବା ଆମର ଦାବି। ଗିରଫ ହୋଇଥିବା ନେତାମାନଙ୍କୁ ଖଲାସ କରିବା ଆମର ଦାବି। ବିରୋଧ କରୁଛୁ, ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ସଂଯୁକ୍ତ କିଷାନ ମୋର୍ଚ୍ଚା ଜିନ୍ଦାବାଦ। ଢ଼ିଙ୍କିଆଠାରୁ ପୋଲିସ ଜୁଲମ ଚାଲିବ ନାହିଁ। ଢ଼ିଙ୍କିଆରେ ପୋଲିସ ଜୁଲମ ଚାଲିବ ନାହିଁ।
ଜଗତସିଂହପୁର ଜିଲ୍ଲା ଢିଙ୍କିଆ ଗ୍ରାମରେ 14 ଜାନୁଆରୀରେ ଭୂମିହୀନ ଚାଷୀ, ମୂଲିଆ, ସାଧାରଣ ଜନତାଙ୍କ ଉପରେ ରାଜ୍ୟ ସରକାରଙ୍କ ନେତୃତ୍ୱରେ ଜିନ୍ଦଲ କମ୍ପାନୀ ସ୍ୱାର୍ଥ ବଢ଼ାଇବା ନିମନ୍ତେ ପୋଲିସର ଆତଙ୍କରାଜ ବନ୍ଦ କରିବା, ଢିଙ୍କିଆ ଗ୍ରାମବାସୀମାନଙ୍କର ଚାଷ ଜମି ଉପରେ କମ୍ପାନୀ ବସାଇବା ବନ୍ଦ କରିବା, ସମସ୍ତ ଢିଙ୍କିଆବାସୀଙ୍କୁ କ୍ଷତିପୂରଣ ଦେବା ପାଇଁ ଦାବି କରିଥିଲେ। ସେହିପରି ଶାନ୍ତି ପାଇଁ ଅଭିଯାନ ନେତା ନରେନ୍ଦ୍ର ମହାନ୍ତି ଏବଂ ମୁରଲୀଧର ସାହୁ, ଦେବେନ୍ଦ୍ର ସ୍ୱାଇଁ ଗିରଫ ହୋଇଥିବା ନିଃସର୍ତ୍ତରେ ତୁରନ୍ତ ଖଲାସ କରିବା ନିମନ୍ତେ ସ୍ଲୋଗାନ ମାଧ୍ୟମରେ ସରକାରଙ୍କୁ ଚେତାବନୀ ଦେଇଥିଲେ।
ସଂଯୁକ୍ତ କିଷାନ ଆହ୍ୱାନ କ୍ରମେ ରାଜ୍ୟବ୍ୟାପୀ ପ୍ରତିବାଦ କରାଯାଉଛି। ଜିନ୍ଦଲରେ ଯେଉଁଭଳି ଭାବରେ ଗରିବ ଲୋକମାନଙ୍କୁ ଯେଉଁ ପୋଲିସ ଲଗେଇ ଯେଉଁ ଲାଠିଚାର୍ଜ କରେଇଛି କମ୍ପାନୀ ବାଲା, ତାକୁ ନିନ୍ଦା କରିବା ସାଙ୍ଗେ ସାଙ୍ଗେ ନରେନ୍ଦ୍ର ମହାନ୍ତି ତାର ଅନ୍ୟାନ୍ୟ କର୍ମୀମାନଙ୍କୁ ଜେଲରୁ ଅତି ଶୀଘ୍ର ଖଲାସ କରିବା ପରେ ଆମେ ଦାବି କରୁଛୁ, ଢ଼ିଙ୍କିଆରେ ଜିନ୍ଦଲ କମ୍ପାନୀ ଯଦି ହୁଏ ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ଗୁଣୁପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।